ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ ଜଗତକୁ ପୁଣି ଥରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ କଳାକାରଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ଅଲିଉଡ଼ ଜଗତ ପାଇଁ ପୁଣି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଆଉ ନାହାନ୍ତି ଏହି ବଳିଷ୍ଠ ଫିଲ୍ମ କଳାକାର। ରାଜୁ ମିଶ୍ରଙ୍କ ନିର୍ଦ୍ଦେଶିତ ଜୋରଜାର ମୁଲକ ତାର, ବସନ୍ତ ସାହୁଙ୍କ ନିର୍ଦ୍ଦେଶିତ କିଏ ହବ ଶୁଆ ପୋଷିଲେ, ଅବତାର ସିଂହଙ୍କ ନିର୍ଦ୍ଦେଶିତ ପଞ୍ଜୁରୀ ଭିତରେ ଶାରୀ ଏବଂ ଉଦଣ୍ଡି ସୀତା ଚଳଚ୍ଚିତ୍ର ତିଆରି କରିଥିଲେ। ଏହି ସବୁ ଫିଲ୍ମ ଓଡ଼ିଶାବାସୀଙ୍କ ମନରେ ଘର କରିଥିଲା, ଆଜି ବି ତାଜା ଅଛି। ଲିଭର ସିରୋସିସରେ ପୀଡ଼ିତ ଥିଲେ, ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ତେବେ 75 ବର୍ଷ ବୟସରେ ଆଖି ବୁଜିଛନ୍ତି ସେ। ଅଲିଉଡ଼ ଜଗତରେ ଅନେକ ସଫଳ ଚଳଚ୍ଚିତ୍ର ଭେଟି ଦେଇଛନ୍ତି। ରବି ସ୍ୱାଇଁଙ୍କ ବିୟୋଗ ଖବରକୁ ନେଇ ଅଲିଉଡ଼ ଜଗତରେ ଶୋକର ଛାୟା ଖେଳିଯାଇଛି। ରବି ସ୍ୱାଇଁ କିଛିଦିନ ଧରି ଯକୃତ ଜନିତ ରୋଗରେ ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ତାଙ୍କର କ୍ୟାରିୟରରେ ଓଡ଼ିଶାକୁ ନେଇ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି, ଯାହା ସାରା ଓଡ଼ିଶାର ଦର୍ଶକମାନଙ୍କଠାରୁ ବ୍ୟାପକ ପ୍ରଶଂସା ପାଇଥିଲା। ରବି ସ୍ୱାଇଁଙ୍କ ବିୟୋଗରେ ଚଳଚ୍ଚିତ୍ର ଜଗତ ଏବଂ ସମାଜ କ୍ଷେତ୍ରରେ ଏକ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି କରିଛି। ରବି ସ୍ୱାଇଁଙ୍କ ବିୟୋଗ ଖବର ଅତ୍ୟନ୍ତ ଦୁଃଖଦାୟକ। ତେବେ ଦର୍ଶକ ବନ୍ଧୁ, ରବି ସ୍ୱାଇଁଙ୍କ ପରଲୋକରେ ଆପଣମାନେ କେତେ ମାତ୍ରାରେ ଦୁଃଖ ପ୍ରକାଶ କରୁଛନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।